ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ। ମୋର ମାନ୍ୟବର ବିଶ୍ୱ ଭାଇ ଭଉଣୀମାନଙ୍କୁ ଭୂମିଷ୍ଠ ପ୍ରଣାମ, ସାଦର ନିମନ୍ତ୍ରଣ, ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜୀବନ୍ତ ଆହ୍ୱାନ। ବର୍ତ୍ତମାନକୁ ମୁକାବିଲା କରିବା ପାଇଁ ମାନବ ସମାଜର ହେଉଛି ସର୍ବୋଚ୍ଚ ବିଷୟ ଏବଂ ଏହା ସର୍ବୋଚ୍ଚ ଜ୍ଞାନ। ଆଉ ଏହି ସର୍ବୋଚ୍ଚ ଚିନ୍ତାଧାରାକୁ ବା ମାନବ ସମାଜରେ ସର୍ବୋଚ୍ଚ ଜ୍ଞାନକୁ ସୂତ୍ରପାତ କରିବା ହେଉଛି ବର୍ତ୍ତମାନ ସର୍ବୋତ୍ତମ ଜ୍ଞାନ। ଆଜି ମାନବ ସମାଜରେ ଏହି ସର୍ବୋତ୍ତମ ଜ୍ଞାନକୁ ପହଞ୍ଚାଇବା ଆଣି ମାନବ ସମାଜକୁ ରକ୍ଷା କରିବା ହେଉଛି ପ୍ରଥମ ବିଷୟ। ଆଜି ମାନବ ସମାଜ ମଧ୍ୟରେ ଯେଉଁ ବର୍ତ୍ତମାନ ଆପେ ଆପେ ଯୁଦ୍ଧ, ହାଣକାଟ, ଆତଙ୍କବାଦ, ନାରୀ ନିର୍ଯାତନା ପରି ବିଭିନ୍ନ ଦୈରାତ୍ମ୍ୟ ଯେଉଁ ସୃଷ୍ଟି ହେଉଛି, ତାହା ବିଶ୍ୱରେ ଖାଲି ଆଖିରେ ଦେଖି ହେଉନାହିଁ, କାନରେ ଶୁଣି ହେଉନାହିଁ, ତୁଣ୍ଡରେ କହି ହେଉନାହିଁ। ବର୍ତ୍ତମାନ ସମାଜ ହିଂସ୍ର ହେବାରେ ବଢ଼ି ବଢ଼ି ଚାଲିଛି ଏବଂ ମାନବ ସମାଜ ଦିନକୁ ଦିନ ଦୁର୍ଦିନ ଅବସ୍ଥାକୁ ଠେଲି ହେଇଯାଉଛି। ତେଣୁ ସେଥିରୁ ମୁକ୍ତ କରିବା ପାଇଁ, ଉଦ୍ଧାର କରିବା ପାଇଁ ଆଜି ସର୍ବନାମ ଧାମ ଭୁବନେଶ୍ୱରରୁ ଏକ ବିଶ୍ୱ ଧର୍ମ ମହାଯାତ୍ରା ଆରମ୍ଭ ହୋଇଛି। ଆଉ ଏହା ହେଉଛି ବିଶ୍ୱ ଯୋଡ଼ ଆନ୍ଦୋଳନ। ଏହି ଆନ୍ଦୋଳନରେ ଏକ ବିଶ୍ୱର ସମସ୍ତ ମାନବ ସମ୍ପ୍ରଦାୟର ଏକକ ସତ୍ୟକୁ ବିଶ୍ୱ ମହାମନ୍ତ୍ର ଭାବରେ ଏହି ସର୍ବନାମ ଧାମ ନିର୍ବାଚିତ କରି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଏକ ଶବ୍ଦ ବ୍ରହ୍ମ ଜୟ ସର୍ବନାମ, ଜୟ ସର୍ବନାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ, ଜୟ ଆଲ୍ଲା ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ। ଏହି ଶବ୍ଦ ବ୍ରହ୍ମକୁ ବିଶ୍ୱର ଗ୍ରାମ, ନଗର, ସହର, ଦେଶ, ମହାଦେଶରେ ପ୍ରଚାର ପ୍ରସାର କରି ମାନବ ସମାଜ ପ୍ରତି ଏକ ସ୍ୱତନ୍ତ୍ର ସ୍ୱଭାବକୁ ଆଣିବା ପାଇଁ, ମାନବ ସମାଜରେ ଭାଇଚାରା ସୃଷ୍ଟି କରିବା ପାଇଁ, ମାନବ ସମାଜରେ ଶାନ୍ତି ପ୍ରତିଷ୍ଠିତ କରିବା ପାଇଁ ଏହାକୁ ଭଗବାନଙ୍କ ନାମରେ ବାରମ୍ବାର ସମ୍ବୋଧନ କରାଯାଇଛି। ଆଉ ଭଗବାନଙ୍କୁ ସର୍ବନାମ ନାମରେ ନିର୍ଘୋଷିତ କରାଯାଉଛି। ସର୍ବନାମ ମାନେ ସେ ସବୁ ନାମର ଅଧିକାରୀ, ସେ ଏକକ ସତ୍ୟ, ସେ ରାମ, ସେ କୃଷ୍ଣ, ସେ ଯୀଶୁ, ସେ ଆଲ୍ଲା, ସେ ନାନକ, ସେ ସର୍ବବିଧ ଜ୍ଞାନର ଆକର୍ଷଣକାରୀ ଠାକୁର, ବିଶ୍ୱର ଏକମାତ୍ର ସର୍ବୋଚ୍ଚ କର୍ତ୍ତା, କର୍ତ୍ତା ବିଧାତା, ମା ବାପା, ସେ ହେଉଛନ୍ତି ସେଇ ସର୍ବନାମ, ସେଇ ଜଗନ୍ନାଥ, ଜଗତର ନାଥ। ତେଣୁ ଆପଣମାନଙ୍କୁ ଏହାକୁ ବୁଝିବା ପାଇଁ ବେଶୀ ଡେରି ଲାଗିବ ନାହିଁ। ତେଣୁ ଏହି ସର୍ବନାମ ଧାମରୁ ଏକ ବିଶ୍ୱ ଧର୍ମ ମହାଯାତ୍ରା ଆରମ୍ଭ ହୋଇଛି। ଏଥିରେ ଜଣେ ଜଣେ ଯୋଗ ଦେବା ପାଇଁ ଆପଣମାନଙ୍କୁ ଆହ୍ୱାନ କରାଯାଉଛି। ଆଜି ବିଶ୍ୱରେ ଆଧ୍ୟାତ୍ମିକତା ଜ୍ଞାନ ମାନବ ସମାଜରେ ଲୋପ ହେବା ପାଇଁ ଯାଉଛି। ଏହି ଆଧ୍ୟାତ୍ମିକ ଜ୍ଞାନ ଏକ ଆତ୍ମିକ ଜ୍ଞାନ, ଆଉ ଏହା ମାନବ ସମାଜର ଏକ ସବୁଠାରୁ ସର୍ବୋତ୍ତମ ଜ୍ଞାନ। ଏହି ଜ୍ଞାନ ଦ୍ୱାରା ମାନବ ସମାଜରେ ଏକମାତ୍ର ଶାନ୍ତି ପ୍ରତିଷ୍ଠିତ ହୋଇପାରିବ। ଏହି ଆଧ୍ୟାତ୍ମିକ ଜ୍ଞାନକୁ ବାରମ୍ବାର ସମସ୍ତ ମାନବ ସମାଜର ଆତ୍ମିକତାକୁ ଆଣି ଏହି ଶବ୍ଦ ବ୍ରହ୍ମକୁ ଗାନ କରାଯାଉଛି ସେଇ ଭଗବାନଙ୍କ ନାମରେ। ସମସ୍ତେ ଯେତେ ସମ୍ପ୍ରଦାୟ ଅଛନ୍ତି, ଭଗବାନଙ୍କୁ ପାଇବା ପାଇଁ ଆତ୍ମା ଶ୍ରେଷ୍ଠକୁ ପ୍ରାଧାନ୍ୟ ଦିଆଯାଇଛି। ସେଇ ଆତ୍ମା ଶ୍ରେଷ୍ଠ ହିଁ ହେଉଛି ଏହି ବିଶ୍ୱ ମହାମନ୍ତ୍ର ଭିତରେ ଏକକ ସତ୍ୟ, ସେଇ ସର୍ବାତ୍ମା, ବିଶ୍ୱାତ୍ମା, ବିଶ୍ୱପତି ବା ସର୍ବନାମ। ତେଣୁ ସେହି ସର୍ବନାମ ହେଉଛନ୍ତି ପ୍ରତ୍ୟେକ ଜୀବର ଆତ୍ମାକୁ ଏଥିରେ ପ୍ରତିନିଧିତ୍ୱ କରାଯାଇଛି। ସେଇ ଆତ୍ମା ହିଁ ହେଉଛନ୍ତି ଶ୍ରେଷ୍ଠ, ଶ୍ରେଷ୍ଠର ଶ୍ରେଷ୍ଠ। ପ୍ରତ୍ୟେକ ଆତ୍ମା ଜୀବ ଭିତରେ ଏକ ଜୀବାତ୍ମା ରୂପରେ ଅବସ୍ଥାନ କରିଛି। ସାମଗ୍ରିକ ଭାବରେ ସେ ହେଉଛନ୍ତି ପରମାତ୍ମା ବା ସର୍ବାତ୍ମା ବା ବିଶ୍ୱପତି। ନିଜ ଶରୀର ଭିତରେ ଆତ୍ମା ଯେ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ଆମେ ଯେମିତି ସ୍ୱୟଂଚାଳିତ ହେଇପାରୁଛୁ, ବିଶ୍ୱରେ ପରମାତ୍ମା ଠିକ ସେଇ ରକମ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ବିଚ୍ଛୁରିତ ଅବସ୍ଥାରେ ଆତ୍ମା ରୂପରେ ଅବସ୍ଥିତ ଅଛନ୍ତି। ସେହି ଆତ୍ମାଙ୍କର ସମଷ୍ଟିରେ ସେ ନିଜେ ହେଉଛନ୍ତି ସେଇ ପରମାତ୍ମା। ଆତ୍ମାକୁ ଯେପରି ଆପଣମାନେ ଦେଖି ପାରୁନାହାନ୍ତି, ନିଜେ କିନ୍ତୁ ପ୍ରତିନିଧିତ୍ୱ କରୁଛନ୍ତି, କଥା କହୁଛନ୍ତି, ସ୍ୱୟଂଚାଳିତ ହେଉଛନ୍ତି, ସବୁ କିଛି କରୁଛନ୍ତି। ବିଶ୍ୱ ବ୍ରହ୍ମାଣ୍ଡରେ ପରମାତ୍ମା ସେହିଭଳି ସମସ୍ତ ଜୀବ ଭିତରେ ଅଧିଷ୍ଠାନ କରିଛନ୍ତି। ସେ ହିଁ ସବୁ ସ୍ୱୟଂ ସଂଗଠିତ କରୁଛନ୍ତି। ବନ୍ଧୁଗଣ, ଏହାକୁ ବୁଝିବା ପାଇଁ ଯେଉଁମାନେ ଆଧ୍ୟାତ୍ମିକ ଜ୍ଞାନୀ, ଯେଉଁମାନେ ଦିବ୍ୟ ଜ୍ଞାନୀ, ଯେଉଁମାନେ ବଚନ ସିଦ୍ଧ, ଯେଉଁମାନେ ସାଧୁ ସନ୍ଥ ବର୍ଗର ଲୋକ, ଯେଉଁମାନେ ଦୈବୀ ଶକ୍ତି, ଚମତ୍କାର ଶକ୍ତିକୁ ଆବିଷ୍କାର କରି ବିଶ୍ୱରେ ପ୍ରଚାର ପ୍ରସାର କରୁଛନ୍ତି, ସେଇମାନଙ୍କୁ ଅବଗତ ହେବା ପାଇଁ ବେଶୀ ବିଳମ୍ବ ଲାଗିବ ନାହିଁ। ତେଣୁ ଆସନ୍ତୁ, ସେଇ ସର୍ବାତ୍ମା ବିଶ୍ୱପତି ବିଶ୍ୱାତ୍ମା ତାଙ୍କୁ ନିବେଦିତ କରାଯାଉଛି ଏହି ବିଶ୍ୱ ମହାମନ୍ତ୍ର ଶବ୍ଦ ବ୍ରହ୍ମ ମାଧ୍ୟମରେ। ଜୟ ସର୍ବନାମ, ଜୟ ସର୍ବନାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ, ଜୟ ଆଲ୍ଲା ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ। ଯେଉଁଠି ଏକକ ସତ୍ୟକୁ ମାନବ ସମାଜ ଆଣିଛି, ତାକୁ ଆମେ ସର୍ବନାମ ନାମରେ ଭୋଗ ନିବେଦିତ କରିବା ହେଉଛି ସମୁଚିତ ଜ୍ଞାନ। ବନ୍ଧୁଗଣ, ଆଜି ସେଇଥିପାଇଁ ବିଶ୍ୱରେ ଆମେ ଦୁଇ ଜଣ ବିଶ୍ୱର ପିତାମାତା ସାଜି ଏକ ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥ ଏକ ମାନବ ସମାଜ ପାଇଁ ଆବିଷ୍କାର କରାଯାଇଛି। ଆଉ ସେହି ପ୍ରେମ ରଥ ସାହାଯ୍ୟରେ ବିଶ୍ୱର ଗ୍ରାମ, ନଗର, ସହର, ଦେଶ, ମହାଦେଶରେ ପ୍ରଚାର ପ୍ରସାର କରିବାକୁ ଏବଂ ବିଶ୍ୱରେ ଶାନ୍ତି ପାଇ ଆସିବା ପର୍ଯ୍ୟନ୍ତ ଆମେ ସମସ୍ତ ମାନବ ସମାଜରେ ଭଗବାନଙ୍କ ନାମ ଗୁଞ୍ଜରଣ କରିବୁ ଏବଂ ବିଶ୍ୱରେ ଶାନ୍ତି ବା ଐକ୍ୟ ପ୍ରତିଷ୍ଠିତ କରିପାରିବା ବୋଲି ଆମେ ଆଶା କରୁଛୁ। ଆପଣମାନେ ଏହାକୁ ସଂକୀର୍ଣ୍ଣତା ଭେଦଭାବ ବୋଲି ସହଯୋଗ କରନ୍ତୁ, ସ୍ୱାଗତ କରନ୍ତୁ। କାରଣ ଜଣେ ଦୁଇ ଜଣ ଏହା କରିବା ସମ୍ଭବ ନୁହେଁ।
ତେଣୁ ଆପଣମାନଙ୍କୁ ଏଥିରେ ସହଯୋଗ କରିବା ପାଇଁ ଆମେ କ୍ରୀତଦାସ ରୂପରେ ଆମେ ଚାଲିଛୁ। ଆପଣମାନେ ଏହାକୁ ସହଯୋଗର କାମନା ରଖୁଛୁ। ବନ୍ଧୁଗଣ, ଆଜି ଏହି ସର୍ବନାମ ଧାମରୁ ଏହି ମହାଜ୍ଞାନ ଆରମ୍ଭ ହୋଇଛି। ଆଉ ଏହା ହେଉଛି ମହାଯଜ୍ଞ ଆଉ ନାମଯଜ୍ଞ, ଦୁଇଟି ଯଜ୍ଞ। ଏହି ଦୁଇଟି ମହାଜ୍ଞାନ ଯଜ୍ଞ ଏବଂ ମହାନାମ ବା ଏହି ଯେଉଁ ସର୍ବନାମ ନାମକୁ ପୁକାର କରି ବିଶ୍ୱରେ ଶାନ୍ତି ପ୍ରତିଷ୍ଠିତ କରିବା ପାଇଁ ପଥ ପରିଷ୍କାର ନିଶ୍ଚିତ ହେବ, ଆପଣମାନଙ୍କର ଏକାନ୍ତ ସହଯୋଗ ଲୋଡ଼ା। ବନ୍ଧୁଗଣ, ବିଶ୍ୱରେ ଯଦି ମାନବ ଧର୍ମ ଦର୍ଶନ ହିସାବରେ ଦେଖାଯାଏ, ମାନବ ଧର୍ମ ହେଉଛି ଏକ ବିଶ୍ୱ ଧର୍ମ, ଚିରାଚରିତ ଧର୍ମ, ଏକକ ଧର୍ମ ଆଉ ସ୍ୱାଭାବିକ ଧର୍ମ। ଏହା ଶାଶ୍ୱତ, ଚିରନ୍ତନ, ଅବିନଶ୍ୱର। ତେଣୁ ଏହାକୁ ବୁଝିବା ପାଇଁ ଆପଣମାନଙ୍କୁ ବେଶୀ ବିଳମ୍ବ ଲାଗିବ ନାହିଁ। ବନ୍ଧୁଗଣ, ଏହି ମାନବ ଧର୍ମ ଦର୍ଶନ ମଧ୍ୟରୁ ଚାରୋଟି ମାର୍ଗକୁ ଆବିଷ୍କାର କରାଯାଇଛି, ଆଉ ତାହା ହେଉଛି ଜ୍ଞାନ ମାର୍ଗ, ଦ୍ୱିତୀୟରେ ଧ୍ୟାନ ମାର୍ଗ, ତୃତୀୟରେ ଯୋଗ ମାର୍ଗ ଏବଂ ଚତୁର୍ଥରେ ଭକ୍ତି ମାର୍ଗ। ଏହି ଚାରୋଟି ମାର୍ଗ ବିଶ୍ୱ ମାନବ ଧର୍ମ ଦର୍ଶନର ପ୍ରଧାନ ଅଙ୍ଗ ରୂପରେ ଆଜି ମାନବ ସମାଜରେ ପ୍ରଚାର ପ୍ରସାର କରିବା ପାଇଁ ଆପଣମାନଙ୍କୁ ସହଯୋଗ ଲୋଡ଼ୁଛୁ। ବନ୍ଧୁଗଣ, ଜ୍ଞାନ ମାର୍ଗ ଏହା ସାଧାରଣତଃ ମାନବ ସମାଜରେ ବା ଜୀବରେ ଖାଦ୍ୟରୁ ଏହା ସୃଷ୍ଟି ହୁଏ। ଏହି ଖାଦ୍ୟର ଯଦି ମାନବ ବା ମନୁଷ୍ୟ ସାତ୍ವಿକ ଖାଦ୍ୟ ଖାଏ, ତାହେଲେ ସେ ଉର୍ବର ମାନସିକତାର ଶକ୍ତି ବୃଦ୍ଧି ପାଇବ। ଯଦି ରାଜସିକ ଖାଦ୍ୟ ଖାଏ, ତାହେଲେ ଉତ୍ତେଜନା ଭାବମୂଳକ ଜ୍ଞାନ ତାଙ୍କ ଭିତରେ ଉପନୀତ ହେବ। ଯଦି ତାମସିକ ଖାଦ୍ୟ ଖାଏ, ତାହେଲେ ସେ ଅନ୍ଧବିଶ୍ୱାସ, ଅବିଶ୍ୱାସ ଏହି ବାଟରେ ମନୁଷ୍ୟ ଉପନୀତ ହେବ। ତେଣୁ ଏହି ତିନୋଟି ମାର୍ଗ ଯେଉଁ ଜ୍ଞାନ ମାର୍ଗରେ ଅଛି, ସାତ୍ವಿକ ମାର୍ଗ, ସାତ୍ವಿକ, ରାଜସିକ, ତାମସିକ, ଏହି ଖାଦ୍ୟକୁ ମାନବ ସମାଜରେ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ, ଯାହାଫଳରେ ମାନବ ସମାଜ ଅଚିରେ ଶାନ୍ତି ଲାଭ କରିବ। ଆଉ ଗୋଟିଏ ମାର୍ଗ ଧ୍ୟାନ ମାର୍ଗ। ଏହି ଧ୍ୟାନ ମାର୍ଗ ଦ୍ୱାରା ମାନବ ସମାଜ ଭିତରେ ବା ଜୀବ ଭିତରେ ଏକ ଯେଉଁ ମାନବ ସମାଜରେ ଇନ୍ଦ୍ରିୟ ମାନେ ଅଛନ୍ତି, ତାକୁ ଆୟତ୍ତ କରି ହୁଏ। ଏହି ଧ୍ୟାନ ମାର୍ଗରେ ଇନ୍ଦ୍ରିୟ ମାନବ ସମାଜରେ ବା ମନୁଷ୍ୟରେ ଭିତରେ ଯେଉଁ ଆତଜାତ ପ୍ରକୃତିଗତ ସୃଷ୍ଟି ହେଉଛି, ତାହାକୁ ନିୟନ୍ତ୍ରିତ କରିବା ପାଇଁ ଏହି ଧ୍ୟାନ ମାର୍ଗକୁ ମାନବ ସମାଜ ଭିତରେ ଆପଣେଇବା ଉଚିତ। ଆଉ ଏକ ମାର୍ଗ ଯୋଗ ମାର୍ଗ। ଏହି ଯୋଗ ମାର୍ଗ ବର୍ତ୍ତମାନ ମାନବ ସମାଜ ଭିତରେ ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ଆଜି ମାନବ ଜାତି ଅଳ୍ପ ସମୟ ଭିତରେ ବୁଢ଼ା ହେଇଯାଉଛି, ସେ ଦୀର୍ଘଜୀବୀ ହେଇପାରୁନାହିଁ, ତାଙ୍କର ଆଶା ଆକାଂକ୍ଷା ଅପୂର୍ଣ୍ଣ ଅବସ୍ଥାରେ ରହିଯାଉଛି। ତେଣୁ ଏହି ଯୋଗ ମାର୍ଗକୁ ମାନବ ଆପଣେଇବା ଉଚିତ। ଆଉ ଏକ ମାର୍ଗ ହେଉଛି ଭକ୍ତି ମାର୍ଗ। ଏହା ଏକ ସ୍ୱାଭାବିକ ମାର୍ଗ। ଏହା କେବଳ ମନୁଷ୍ୟକୁ ମିଳେ, ଆଉ କୌଣସି ଜୀବକୁ ମିଳିପାରେ ନାହିଁ। ତେଣୁ ଏହି ଭକ୍ତି ମାର୍ଗକୁ ମନୁଷ୍ୟ ନିଶ୍ଚିତ ଭାବରେ ଆପଣେଇବା ଉଚିତ। ଭକ୍ତି ମାର୍ଗ ଦ୍ୱାରା ବିଶ୍ୱାସ ଏବଂ ଇଚ୍ଛା ଶକ୍ତି ପ୍ରକଟିତ ହୁଏ, ଆଉ ଯାହା ଫଳରେ ମାନବ ନିଜକୁ ବିଶ୍ୱରେ ପ୍ରତିଷ୍ଠିତ କରିପାରେ। ବିଶ୍ୱରେ ଏହି ଭକ୍ତି ମାର୍ଗରେ ସବୁଠାରୁ ମହାନ ଶକ୍ତି ସୃଷ୍ଟି କରିପାରେ ଏବଂ ତନ୍ତ୍ର ମନ୍ତ୍ର ଯନ୍ତ୍ରର ମଧ୍ୟ ଏହି ଭକ୍ତି ମାର୍ଗରେ ଆବିଷ୍କୃତ ହୋଇପାରିଛି। ତେଣୁ ବନ୍ଧୁଗଣ, ଆପଣମାନେ ଏହି ଚାରୋଟି ମାର୍ଗକୁ କେମିତି ବିଶ୍ୱରେ ପ୍ରଚାର ପ୍ରସାର କରାହବ ଏବଂ ବିଶ୍ୱରେ ଏକେଶ୍ୱରବାଦ ପ୍ରତିଷ୍ଠିତ ହେବ, ସେଇଥିପାଇଁ ଆଜି ବିଶ୍ୱଧାମ ଭୁବନେଶ୍ୱରରୁ ଆରମ୍ଭ ହୋଇଛି। ସେହି ବିଶ୍ୱରେ ଏକେଶ୍ୱରବାଦ ଅର୍ଥାତ୍ ଧର୍ମ ଗୋଟିଏ, ଜାତି ଗୋଟିଏ ଏବଂ ଭଗବାନ ଗୋଟିଏ, ଏହି କ୍ରମରେ ଆଜି ମାନବ ସମାଜ ଭିତରେ ଏକ ଆନ୍ଦୋଳନ ସୃଷ୍ଟି ହୋଇଛି ଏବଂ ବିଶ୍ୱକୁ ଏକ ସର୍ବୋଚ୍ଚ ରାଷ୍ଟ୍ର ଆଉ ଏହି ରାଷ୍ଟ୍ରରେ ଭଗବାନ ନିଜେ ସ୍ୱୟଂ ପ୍ରତିଷ୍ଠିତ ହେବା ପାଇଁ ଆମେ ବିବେଚନା କରୁଛୁ। ବିଶ୍ୱରେ ସମସ୍ତ ମାନବ ସମାଜ ସମୁଚିତ ଭାବରେ ବିବେଚନା କରିବା ଉଚିତ। ବନ୍ଧୁଗଣ, ରାଷ୍ଟ୍ରରେ ଯେମିତି ସରକାର ଏବଂ ଆଇନ ଦ୍ୱାରା ନାଗରିକମାନଙ୍କୁ ପ୍ରତିନିଧିତ୍ୱ ବା ପରିଚାଳନା କରିଥାଏ, ଠିକ ସେଇଭଳିଆ ବିଶ୍ୱରେ ଭଗବାନ ଏବଂ ମହାଜାଗତିକ ପ୍ରକୃତି ଦ୍ୱାରା ବିଶ୍ୱ ସ୍ୱୟଂଚାଳିତ ହେଉଛି। ଏହାକୁ ବୁଝିବା ପାଇଁ ଡେରି ଲାଗିବ ନାହିଁ, କାରଣ ରାଷ୍ଟ୍ରରେ ଯଦି ନାଗରିକ ସରକାରକୁ ନ ମାନେ, ତାହେଲେ ଆଇନ ତାକୁ ବାନ୍ଧି ପକେଇବ ଏବଂ ଯଦି ନାଗରିକ ଆଇନକୁ ନ ମାନେ, ତାହେଲେ ସରକାର ତାକୁ ବାନ୍ଧି ପକେଇବ। ତେଣୁ ରାଷ୍ଟ୍ରରେ ପ୍ରତ୍ୟେକ ନାଗରିକଙ୍କର ଏକ ସମର୍ପଣାତ୍ମକ ଭାବ ରହିବ ଆଉ ଏହା ସବୁଠାରୁ ଶ୍ରେଷ୍ଠ ଜ୍ଞାନ। ଆଉ ସେଥିରେ ପ୍ରତ୍ୟେକ ନାଗରିକ ବାଧ୍ୟ ଅଟନ୍ତି। ବନ୍ଧୁଗଣ, ଠିକ ସେଇଭଳି ଯଦି ନାଗରିକ ସରକାର କିମ୍ବା ଆଇନକୁ ନ ମାନେ, ତାହେଲେ ତାର ସମୂଳେ ବିନାଶ ହୁଏ ବା କ୍ଷତି ସାଧନ ହୁଏ। ଆଜି ଠିକ ସେଇଭଳିଆ ସାରା ବିଶ୍ୱରେ ଭଗବାନ ଏବଂ ମହାଜାଗତିକ ପ୍ରକୃତି ବିଶ୍ୱକୁ ଠିକ ସେଇଭଳିଆ ସ୍ୱୟଂଚାଳିତ କରୁଛନ୍ତି। ବିଶ୍ୱରେ ଯଦି ସରକାର ବି ଭଗବାନଙ୍କୁ ନ ମାନେ, ତାହେଲେ ସରକାରକୁ ମଧ୍ୟ ଗୋଟିଏ ପଲକ ଭିତରେ ଏପଟ ସେପଟ କରିଦେବେ। ଭଗବାନଙ୍କ ପାଖରେ ତାହା ନିମିତ୍ତ। ତେଣୁ ଏହି ଭାବନାକୁ, ଏହି ଜ୍ଞାନକୁ ଆଖି ଆଗରେ ରଖି ଭଗବାନଙ୍କୁ ଆସନ୍ତୁ ଆମେ ସର୍ବନାମ ନାମରେ ଭୋଗ ନିବେଦିତ କରିବା ଏବଂ ରାଷ୍ଟ୍ରରେ ଯେପରି by the people, of the people, for the people ବାଟରେ ମାନବ ସମାଜରେ ସ୍ୱୟଂ ଶାସିତ ହିସାବରେ ସ୍ୱୟଂଚାଳିତ କରୁଛନ୍ତି ରାଷ୍ଟ୍ରରେ ସରକାର, ଠିକ ସେଇଭଳିଆ ଆଜି ବିଶ୍ୱରେ by the people, of the people, for the people ବାଟ ଦେଇକି ମାନବ ଗଣ ଭକ୍ତ ବା ନାଗରିକ ହିସାବରେ ଥାଇ ଆଇନ ଯେଉଁ ମାନେ ଭଗବାନ ଏବଂ ମହାଜାଗତିକ ପ୍ରକୃତି ଆଇନ ଅଛି, ତାକୁ ଆମେ ଠିକ ସେଇଭଳିଆ ମାନିବା ଏବଂ ସମର୍ପଣ ଭାବ ରଖିବା। ବିଶ୍ୱରେ ଏକମାତ୍ର ଭଗବାନ ହେଉଛନ୍ତି ସର୍ବେ ସର୍ବା, ଭଗବାନ ହେଉଛନ୍ତି ସର୍ବୋଚ୍ଚ ଜ୍ଞାନ, ସେ ହେଉଛନ୍ତି ସତ୍ୟ ଜ୍ଞାନ, ସେ ହେଉଛନ୍ତି ସରକାର। ତେଣୁ ଆଇନ ହେଉଛନ୍ତି ସେଇ ମହାଜାଗତିକ ପ୍ରକୃତି। ତେଣୁ ଆଜି ଆସନ୍ତୁ ସମସ୍ତ ବିଶ୍ୱର ନେତା, ମନ୍ତ୍ରୀ, ଶାସକ, ପ୍ରଶାସକ ଏବଂ ଭାଇ ଭଉଣୀ ସମସ୍ତଙ୍କୁ ଆହ୍ୱାନ କରାଯାଉଛି। ଆଜି ସମସ୍ତ ଯୁବପିଢ଼ି, ରାଷ୍ଟ୍ରନାୟକ ଏବଂ ରାଜନୀତିଜ୍ଞ, ପ୍ରବର୍ତ୍ତକ, ବୈଜ୍ଞାନିକ, ସାଧୁସନ୍ଥ, ଶାସକ ଏବଂ ପ୍ରଶାସକ ମାନେ ତନ ମନ ଓ ଧ୍ୟାନ ସହିତ ସହଯୋଗର ହାତ ବଢ଼ାନ୍ତୁ ଏବଂ ବିଶ୍ୱ ମାନବ ସମାଜକୁ ବଞ୍ଚାନ୍ତୁ। ଆଜି ଏହି ସେଇଥିପାଇଁ ବିଶ୍ୱର ସର୍ବୋଚ୍ଚ ଧାମ ଭୁବନେଶ୍ୱରକୁ ଆବିଷ୍କାର କରାଯାଇଛି। ଏହି ବିଶ୍ୱଧାମରୁ ସବୁ ସମୟରେ ପ୍ରତ୍ୟେକ ଦିନ ପୁକାର କରାଯାଉଛି, ବିଶ୍ୱ ଦରବାର, ଦିବ୍ୟ ଦରବାର, ସର୍ବନାମ ଧାମ କରଏ ପୁକାର। ସର୍ବନାମ ଶକ୍ତି, ବିଶ୍ୱାତ୍ମାଙ୍କ ଶକ୍ତି, ସ୍ୱୟଂ ପ୍ରକାଶନ୍ତେ ବିଶ୍ୱାତ୍ମା ଆଧାର। ଭଜରେ ଜପରେ ସର୍ବନାମ ଗାଇ, ବିଶ୍ୱପୁର ବାସେ ଏକ ଆତ୍ମା ହୋଇ। ଜୟ ସର୍ବନାମ, ଜୟ ସର୍ବନାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। ଜୟ ଜୟ ନାମ, ଜୟ ଆଲ୍ଲା ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ। ଜୟ ସର୍ବନାମ କି। ଏହି ଶବ୍ଦ ବ୍ରହ୍ମ ଯେଉଁ ବିଶ୍ୱ ମହାମନ୍ତ୍ର, ଜୟ ସର୍ବନାମ, ଜୟ ସର୍ବନାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ, ଜୟ ଆଲ୍ଲା ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ। ଏହି ଶବ୍ଦ ବ୍ରହ୍ମକୁ ବିଶ୍ୱର ସମସ୍ତ ମାନବ ସମାଜର ଯେଉଁ ସମ୍ପ୍ରଦାୟ ଅଛି, ଏହି ସମ୍ପ୍ରଦାୟର ଶାସ୍ତ୍ରୀୟ ସଙ୍ଗୀତ ମାଧ୍ୟମରେ ସମସ୍ତ ଆଚାର୍ଯ୍ୟଗଣ ମାନଙ୍କୁ, ସମସ୍ତ ଭକ୍ତଗଣ ମାନଙ୍କୁ, ସମସ୍ତ ଯେଉଁ ଭଗବାନଙ୍କୁ ଭୋଗ ନିବେଦିତ କରାଯାଉଛି, ସେଇମାନଙ୍କୁ ବାରମ୍ବାର ଏହାକୁ ଗାନ କରନ୍ତୁ। ପ୍ରତ୍ୟେକ ସମ୍ପ୍ରଦାୟ ଭିତରେ ଏହି ବିଶ୍ୱ ମହାମନ୍ତ୍ରକୁ ଗାନ କରନ୍ତୁ ଏବଂ ବିଶ୍ୱ ମାନବ ସମାଜର ଯେଉଁ ସନ୍ତୁଳିତ ଯେଉଁ ଆତ୍ମା କଷ୍ଟ ପାଉଛି, ସେଥିରୁ ଉଦ୍ଧାର କରିବା ପାଇଁ ଏହାକୁ ପୁକାର କରନ୍ତୁ ଏବଂ ବିଶ୍ୱରେ ଏକେଶ୍ୱରବାଦ ପ୍ରତିଷ୍ଠିତ କରାଯାଉ। ତେଣୁ ଆଜି ବିଶ୍ୱ ଯୋଡ଼ ଆନ୍ଦୋଳନ ଆରମ୍ଭ ହୋଇଛି ଏହି ସତ୍ୟକୁ ପ୍ରଚାର କରିବା ପାଇଁ। ଏହା ହିଁ ହେଉଛି ସତ୍ୟର ଅଭିଯାନ। ଏଥିରେ ଭଗବାନ ନିମିତ୍ତ ମାତ୍ର ଭାବରେ ସତ୍ୟ ରୂପରେ ପ୍ରତିଷ୍ଠିତ। ତାଙ୍କୁ ଯଦି ଆମେ ନ ମାନୁ, ତାହେଲେ ଭଗବାନ ଆମକୁ କେଉଁ ଅଞ୍ଚଳରେ ନେଇକି ପକେଇବେ, ତାହା ଆମର ବିଚାର ବାହାରେ। ଆଜି ଆପଣମାନେ କହିବେ ଭଗବାନ ନାହାନ୍ତି, ଭଗବାନ ନାହାନ୍ତି କହିଲେ ଚଳିବ ନାହିଁ। ରାଷ୍ଟ୍ର ମୋର କିଛି କରିପାରିବ ନାହିଁ କହିଲେ ଚଳିବ ନାହିଁ। ଆଇନ ମୋର କିଛି କରିପାରିବ ନାହିଁ କହିଲେ ଚଳିବ ନାହିଁ। ଭଗବାନ ଯେଉଁ ମହାଜାଗତିକ ପ୍ରକୃତି ସହିତ ସଂଗଠିତ କରୁଛନ୍ତି, ତାଙ୍କୁ ନ ମାନିଲେ ଚଳିବ ନାହିଁ। ତେଣୁ ଆଜି ଏହି ଚଳିବା ପାଇଁ, ରାଷ୍ଟ୍ରରେ ଭାଇଚାରା ସୃଷ୍ଟି କରିବା ପାଇଁ, ଏକେଶ୍ୱରବାଦରେ ପ୍ରତିଷ୍ଠିତ କରିବା ପାଇଁ ଆଜି ଏହି ସତ୍ୟର ଆନ୍ଦୋଳନ ଆରମ୍ଭ ହୋଇଛି। ଆଉ ଏହି ସତ୍ୟକୁ ପ୍ରତିଷ୍ଠିତ କରିବା ପାଇଁ ଆଜି ବିଶ୍ୱକୁ ଏକ ରାଷ୍ଟ୍ରରେ ପରିଣତ କରିବା, ସମସ୍ତ ଯେଉଁ ରାଷ୍ଟ୍ର ରହିଛି, ସବୁ ରାଷ୍ଟ୍ର ମିଶିକି ଗୋଟିଏ ରାଷ୍ଟ୍ର ହବ। ଆଉ ସେଥିରେ ଭଗବାନ ପ୍ରତିନିଧିତ୍ୱ କରିବେ। ଭଗବାନଙ୍କର ବରଦାନ ପୁତ୍ର ମାନେ ସେଠି ପ୍ରତିନିଧିତ୍ୱ କରିବେ। ଆଉ ସେହି ଭଗବାନ ବା ସତ୍ୟର ଜ୍ଞାନ ସେଠି ଧର୍ମନୀତି ଉପରେ ନିପୁଣତା ଭାବରେ କାର୍ଯ୍ୟ କରିବେ ଏବଂ ବିଶ୍ୱରେ ନ୍ୟାୟ ପ୍ରତିଷ୍ଠିତ ହବ। ଏହି ବିଶ୍ୱରେ ନ୍ୟାୟ ପ୍ରତିଷ୍ଠିତ କରିବା ପାଇଁ ସମସ୍ତ ବିଶ୍ୱରେ ସାର୍ବଜନୀନ ଭାବରେ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯିବ। ସାର୍ବଜନୀନତା ଜ୍ଞାନରେ ବିଶ୍ୱରେ ଏକମାତ୍ର ଶିକ୍ଷାକୁ ପ୍ରାଧାନ୍ୟ ଦିଆଯିବ। ତତ୍ ସହିତ ସ୍ୱାସ୍ଥ୍ୟକୁ ମଧ୍ୟ ସାର୍ବଜନୀନ କରାଯିବ। ତତ୍ ସହିତ ନ୍ୟାୟକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ତତ୍ ସହିତ ଧର୍ମ ଜ୍ଞାନକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ଏହି ଚାରୋଟି ଧର୍ମ ଜ୍ଞାନ, ଯାହା ସତ୍ୟ ଜ୍ଞାନ, ଆଉ ସ୍ୱାସ୍ଥ୍ୟ ଯାହା ସାର୍ବଜନୀନ ସମସ୍ତ ମାନବ ସମାଜର ଏକାନ୍ତ ଜରୁରୀ, ଆଉ ଯାହା ଶିକ୍ଷା ସାର୍ବଜନୀନତା ଭାବରେ ଯାହା ବିଶ୍ୱରେ ସମସ୍ତଙ୍କର ଏକାନ୍ତ ଜରୁରୀ, ଆଉ ନ୍ୟାୟ ଯାହା ବିଶ୍ୱର ସମସ୍ତ ମାନବ ସମାଜର ଏକାନ୍ତ ଜରୁରୀ, ଏହାକୁ ସାର୍ବଜନୀନ କରାଯିବ।
ଏହି ସାର୍ବଜନୀନତା ଜ୍ଞାନକୁ ଆଣିବା ପାଇଁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ବିଶ୍ୱରେ ସବୁ ରାଷ୍ଟ୍ର ବହନ କରିବ। ରାଷ୍ଟ୍ରରେ ସମସ୍ତ ଶିକ୍ଷା, ଧର୍ମ ଜ୍ଞାନ, ସ୍ୱାସ୍ଥ୍ୟ ଏବଂ ନ୍ୟାୟକୁ ଫ୍ରିରେ କରିବେ। ସମସ୍ତ ରାଷ୍ଟ୍ର ନେତାମାନେ, ଶାସକ ପ୍ରଶାସକ ମାନେ ଫ୍ରିରେ ସବୁ ମିଳିବ ମାନବ ସମାଜର ପ୍ରତିଟି ଜୀବନକୁ। ତାହେଲେ ବିଶ୍ୱରେ ଅବଶ୍ୟ ଶାନ୍ତି ପ୍ରତିଷ୍ଠିତ ହେବ। ଏହି ମହାଜ୍ଞାନକୁ ଆମ୍ଭେମାନେ ଏ ବିଶ୍ୱ ଧର୍ମ ମହାଯାତ୍ରାରେ ସମସ୍ତେ ଜଣେ ଜଣେ ଯୋଗ ଦିଅନ୍ତୁ ଆଉ ସର୍ବନାମ ମହାଯାତ୍ରାରେ ଜଣେ ଜଣେ ଯୋଗ ଦିଅନ୍ତୁ ଏବଂ ଏ ବିଶ୍ୱକୁ ବଞ୍ଚାନ୍ତୁ। ଏତିକି କହି ମୁଁ ଆପଣମାନଙ୍କ ପାଖରେ ରହୁଛି। ଆଉ ବାରମ୍ବାର ଆସିବି ଆପଣମାନଙ୍କୁ ଏହି ଶବ୍ଦ ବ୍ରହ୍ମକୁ ବାରମ୍ବାର ପ୍ରଚାର ପ୍ରସାର କରିବା ପାଇଁ। ଏହି ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥକୁ ଆପଣମାନଙ୍କ ପାଖରେ ଝଲକ ଦେଖାଉଛି। ଆଉ ଏହି ବାଟରେ ବିଶ୍ୱକୁ ଶାନ୍ତି କରିବା, ବିଶ୍ୱରେ ଶାନ୍ତି ପ୍ରତିଷ୍ଠିତ କରିବା, ବିଶ୍ୱରେ ଏକେଶ୍ୱରବାଦ ପ୍ରତିଷ୍ଠିତ କରିବା, ଧର୍ମ ଗୋଟିଏ, ଜାତି ଗୋଟିଏ, ଭଗବାନ ଗୋଟିଏ, ଏହି କ୍ରମରେ ଆମେ ସମସ୍ତେ ସ୍ୱାଧୀନ ଭାବରେ ବିଚରଣ କରିବା, ଶାନ୍ତିରେ ବାସ କରିବା, ଭଗବାନଙ୍କ ରାଜ୍ୟରେ ସମସ୍ତେ ଶାନ୍ତିରେ ରହିବା। ସମସ୍ତଙ୍କର କାମ ଭଗବାନ ସମସ୍ତଙ୍କୁ ଜନ୍ମ ପୂର୍ବରୁ ପ୍ରଚୁର୍ଯ୍ୟ ଭାବରେ ଭଗବାନ ଖାଇବା ପାଇଁ, ପିନ୍ଧିବା ପାଇଁ, ବସିବା ପାଇଁ, ଚାଲିବା ପାଇଁ, ଆହାର ବିହାର କରିବା ପାଇଁ ସବୁ କିଛି ପ୍ରଦାନ କରିଛନ୍ତି। କାହାର କିଛି ଅଭାବ ନାହିଁ। କେବଳ ଏହି ମାନବ ଆଜି ବୁଦ୍ଧି ବଳରେ ମାନବ ସମାଜରେ ଆତ୍ମସାତ କରିଛି। ତେଣୁ ଏହାକୁ ଆମେ ସମସ୍ତଙ୍କ ଭିତରେ ଜ୍ଞାନ ପ୍ରବେଶ କରି, ସମସ୍ତେ ଭାଇଚାରା ସୃଷ୍ଟି କରି, ଆମେ ସମସ୍ତେ ନିଜେ ନିଜକୁ ପରସ୍ପର ଭିତରେ ଭାଇଚାରା ଭାବରେ ପ୍ରତିନିଧିତ୍ୱ କରିବା। ସମସ୍ତେ ହୋଇବେ ଏକାକାର, ନଥିବ ଭେଦର ବିଚାର। ଏହି ଜ୍ଞାନକୁ ଆପଣମାନେ ଆଣନ୍ତୁ। ତେଣୁ ଆଜି ଏହି ମହାଯାତ୍ରାରେ ଯୋଗ ଦିଅନ୍ତୁ। ମୁଁ ଆଉ ଆବଶ୍ୟକ ମାନେ ଯାହା ହବ ଆପଣମାନଙ୍କୁ କହିବି। ଆପଣମାନେ ତେଣୁ ଯେଉଁମାନେ ଶୁଣୁଛନ୍ତି, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ମାନବ ସମାଜକୁ ଯଦି ସଠିକ ରାସ୍ତାରେ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବନାମ ଧାମ ଭୁବନେଶ୍ୱରକୁ ସହଯୋଗ କରନ୍ତୁ। ମାନବ ସମାଜରେ ଶାନ୍ତି ପ୍ରତିଷ୍ଠିତ କରିବା ଏକାନ୍ତ ଅନିବାର୍ଯ୍ୟ। ତେଣୁ ଆପଣମାନଙ୍କୁ ଏହି ସୂତ୍ର ବାରମ୍ବାର ଆଣି ଆପଣମାନଙ୍କୁ କହୁଛି, ମୁଁ ଏଇଠି ବିରାମ ରହୁଛି। ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ। ନମସ୍କାର, ନମସ୍କାର।